ଆଜି ସକାଳର ତାଜା ଖବର, ଦେଶରେ ଏଣିକି ଶସ୍ତା କଲ୍ କରିବାର ଯୁଗ ସରିବାକୁ ଯାଉଛି। କାରଣ ଏୟାରଟେଲ୍ ଓ ଆଇଡିଆ ପରେ ଏବେ ଜିଓ ନିଜର କଲ୍ ଦର ମହଙ୍ଗା କରିବାକୁ ଯାଉଛି। ଏନେଇ ରବିବାର କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଜିଓ ଡିସେମ୍ବର 6 ତାରିଖରୁ ନିଜର କଲ୍ ରେଟ୍ ଓ ଡାଟାର ବ୍ୟବହାର ପାଇଁ ଗ୍ରାହକମାନଙ୍କଠାରୁ ଅଧିକ ଟଙ୍କା ନେବ। ଏଥିପାଇଁ ଜିଓ ତାର ଟାରିଫ ପ୍ଲାନରେ ଗୁଡ଼ିକରେ ମୂଲ୍ୟକୁ 40%ରୁ ଅଧିକ ବଢ଼ାଇବ ବୋଲି ସୂଚନା ମିଳିଛି। ଏହାପରେ ଲୋକମାନେ ଅଧିକ ଟଙ୍କା ଦେଇ ଜିଓର ମାଗଣା କଲ୍ ଓ ଇଣ୍ଟରନେଟ୍ ବ୍ୟବହାର କରିପାରିବେ। ଟେଲିକମ୍ ଜଗତରେ ଲାଗି ରହିଥିବା ଅର୍ଥନୈତିକ ଅସ୍ଥିରତା ପାଇଁ ଜିଓ ଏଭଳି ନିଷ୍ପତ୍ତି ନେଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ଆଜିଠାରୁ ଏୟାରଟେଲ୍ ଓ ଆଇଡିଆ ମଧ୍ୟ ନିଜର ଟାରିଫ ପ୍ଲାନ୍ ମୂଲ୍ୟକୁ 40% ବୃଦ୍ଧି କରିବେ ବୋଲି ଘୋଷଣା କରିସାରିଛନ୍ତି। ପରବର୍ତ୍ତୀ ଖବର, କ'ଣ ଏହି ଟିଭିଡିଏସ୍, ଯାହାଦ୍ୱାରା ଆପେ ଆପେ କଟୁଛି ଚାଲାଣ? ମୋଟରଯାନ ଆଇନ କୋହଳ ହେବାର ପ୍ରଥମ ଦିନରେ ହିଁ ଜୋରଦାର ହୋଇଛି ଟ୍ରାଫିକ୍ ଧରପଗଡ଼। ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ଆଦାୟ ହୋଇଛି ମୋଟା ଅଙ୍କର ଜରିମାନା। ଏହାସହ ଭୁବନେଶ୍ୱରରେ ନୂଆ କରି ଲାଗିଥିବା ଟିଭିଡିଏସ୍ରେ ମଧ୍ୟ ଚାଲାଣ କଟାଯାଇଛି। ଚାଲାଣ କଟାଯିବା ସହ ଉଲ୍ଲଂଘନକାରୀଙ୍କୁ ଘରକୁ ଚାଲାଣ ପଠାଯାଇଥିବା ଜଣାପଡ଼ିଛି। ଟିଭିଡିଏସ୍ ମାଧ୍ୟମରେ 39 ଜଣ ନିୟମ ଉଲ୍ଲଂଘନକାରୀ ଚିହ୍ନଟ ହୋଇସାରିଛନ୍ତି। ଏହାସହ ଅନ୍ୟ ସ୍ଥାନମାନଙ୍କରେ ଲାଗିଥିବା ସିସିଟିଭି ମାଧ୍ୟମରେ 59 ଜଣଙ୍କର ଚାଲାଣ କଟିଛି। ଏହି ନିୟମ ଉଲ୍ଲଂଘନକାରୀଙ୍କୁ ଘରକୁ ଚାଲାଣ ପଠାଯାଇଛି। କ'ଣ ଏହି ଟିଭିଡିଏସ୍? ଟିଭିଡିଏସ୍ ହେଉଛି ଟ୍ରାଫିକ୍ ଭାଓଲେସନ୍ ଡିଟେକ୍ଟର ସିଷ୍ଟମ। ଏହା ଏଭଳି ଏକ ସିଷ୍ଟମ, ଯାହା ନିୟମ ଉଲ୍ଲଂଘନ କରୁଥିବା ଲୋକଙ୍କୁ ଗାଡ଼ିକୁ ଆପେ ଆପେ ସ୍କାନ୍ କରିଦେବ। ଯଦି କୌଣସି ଗାଡ଼ି ଚାଳକ ନାଲିବତୀ ସିଗ୍ନାଲ ଦେଇଥିବା ଅବସ୍ଥାରେ ଆଗକୁ ଚାଲିଯାଏ, ଜେବ୍ରା କ୍ରସିଂ ପାର କରିଥାନ୍ତି କିମ୍ବା ସ୍ପିଡରେ ଗାଡ଼ି ଚଳାନ୍ତି, ତେବେ ଏହି କ୍ୟାମେରା ଆପେ ଆପେ ଏହି ଗଡ଼ାର ଏକ ଫଟୋ ଉଠାଇ ସ୍କାନ୍ କରିବା ସହ ଚାଲାଣ କାଟିଦେବ। ଏହି ଟିଭିଡିଏସ୍କୁ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ନିୟନ୍ତ୍ରଣ କରୁଛି। ବାସ୍, ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।